Hello friends, welcome to Competition Success. ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁ ପିଲାମାନେ CST examination ଦେଇଥିଲେ, ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। କିନ୍ତୁ କଥା ରହିଛି, କେବେ OAVS ବାହାରିବ ଏବଂ CST second କେବେ ବାହାରିବ, KVS କେବେ ବାହାରିବ, OSSTET examination date କେବେ, ନ୍ୟୁ OTET କେବେ ଆସିବ, ଏ ନେଇ ବହୁତ ସାରା ପିଲା ମୋତେ କମେଣ୍ଟ କରିଛନ୍ତି। ସେଥିପାଇଁ ସେଇମାନଙ୍କ ପାଇଁ, ଯେଉଁମାନେ ଏ ଭିଡ଼ିଓଟି ଦେଖିବା ପାଇଁ କହୁଥିଲେ, ସେମାନଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ। ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା OAVS ନିଯୁକ୍ତି କେବେ ଆସିବ? ଦେଖନ୍ତୁ, OAVSର ନିଯୁକ୍ତି ଆପଣମାନେ ଯାହା ସୂଚନାଯୋଗ୍ୟ ଅଛି, ଯାହାକି ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ହିଁ ଆପଣମାନଙ୍କର ଆସିପାରେ। ଫେବୃଆରୀ ତ ଇଲେକ୍ସନ୍ ଅଛି, ତ ନିଶ୍ଚିତ ଭାବେ ଯାହା ଜଣାପଡ଼ୁଛି, ମାର୍ଚ୍ଚ ଆଉ ଏପ୍ରିଲ ଭିତରେ ଆସିପାରିବ ଆପଣମାନଙ୍କର OAVSର ନିଯୁକ୍ତି। କ୍ଲିଅର୍? ଏହାପରେ ଦେଖିବା ହେଉଛି CST new. ଦେଖନ୍ତୁ, ଯାହାକି ସୂଚନା ଅଛି, ଜାନୁଆରୀ ମାସ ସୁଦ୍ଧା CST new ବାହାରିବାର ବହୁତ ସାରା ବ୍ୟବସ୍ଥା କରାଯାଉଛି। ଯଦି ଜାନୁଆରୀ ମାସ ସୁଦ୍ଧା ନହେଲା, ତାହେଲେ ଏପ୍ରିଲରେ ହିଁ ତାର ନିଶ୍ଚିନ୍ତ ଭାବରେ ନିଯୁକ୍ତି ଆସିବ, ଗ୍ୟାରେଣ୍ଟି। ଓକେ, ଏହାପରେ ଦେଖିବା ହେଉଛି KVS। ଦେଖନ୍ତୁ, KVSର ବହୁତ ସାରା ପଦବୀ ଫାଙ୍କା ଅଛି। ସେଥିଲାଗି KVS ପାଇଁ ପ୍ରିପାରେସନ୍ ଚାଲିଛି, ଯାହାକି ନିଯୁକ୍ତି ଦିଆଯିବ ପାଇଁ। ଓକେ, ତାହେଲେ ନିଯୁକ୍ତି ସିଏ ବି ସେଇ ପାଖାପାଖି ମେ, ଏପ୍ରିଲ ମେ ହେଇଯିବ ଆସୁ ଆସୁ। କ୍ଲିଅର୍? ଫେବୃଆରୀରେ ତ ଆସିବାର ଚାନ୍ସ ନାହିଁ। ଦେଖନ୍ତୁ, OSSTET examination December ହେବ ବୋଲି ବହୁତ ସାରା ୟୁଟ୍ୟୁବର୍ସ କହୁଥିଲେ, କିନ୍ତୁ ଚାନ୍ସ ନାହିଁ ଡିସେମ୍ବର ହେବାର। ଯାହାକି ସୂଚନା ଅଛି, ଆପଣମାନଙ୍କ ଏକ୍ଜାମ୍ ଜାନୁଆରୀ ଫାଷ୍ଟ ସୁଦ୍ଧା ହୋଇପାରେ। କ୍ଲିଅର୍? ଏହାପରେ ଦେଖିବା ହେଉଛି OTET new. ଦେଖନ୍ତୁ, ଆପଣମାନଙ୍କର OTET new ଜାନୁଆରୀ ମାସ ସୁଦ୍ଧା ଆପଣମାନଙ୍କର OTET new ଆସିପାରେ। କ୍ଲିଅର୍? ନୂଆ OTET ଆସିପାରେ। ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।